ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ କ୍ରିଟିକାଲ୍ ପେଡ଼ାଗୋଜିର ଗୋଟେ ସ୍ପେଶିଆଲ୍ କ୍ଲାସ୍ କରିକି ପଢ଼ିବା। କ୍ରିଟିକାଲ୍ ପେଡ଼ାଗୋଜିରୁ ଯେମିତି ହେଲେ ବି ଦୁଇଟା କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ତେଣୁ କ୍ରିଟିକାଲ୍ କମ୍ ପୋର୍ସନ୍ ବି ଅଛି, ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବନି, ଦୁଇଟା ମାର୍କ ନିଶ୍ଚିତ ପାଇବେ। ତାହେଲେ ଦେଖନ୍ତୁ, କ୍ରିଟିକାଲ୍ ପେଡ଼ାଗୋଜି କ'ଣ? କ୍ରିଟିକାଲ୍ ପେଡ଼ାଗୋଜି ହେଉଛି, ଆମେ ପେଡ଼ାଗୋଜି କ'ଣ ଜାଣିଛନ୍ତି? ପେଡ଼ାଗୋଜି ହେଉଛି କ'ଣ? ପେଡ଼ାଗୋଜି ହେଉଛି ଆମର art or science of teaching, sorry, science of teaching. ତାହେଲେ ପେଡ଼ାଗୋଜି ଆମର ଯେଉଁ ମାନେ ଆମର ଯେଉଁ ଟିଚିଂ ମାନେ କ'ଣ? ଶିକ୍ଷା, ଆମର ପଢ଼େଇବାର ଶୈଳୀ, ତାର ଯେଉଁ ଆର୍ଟ ଆଉ ସାଇନ୍ସଟାକୁ ଆମେ କହନ୍ତି ପେଡ଼ାଗୋଜି। ହେଲା, ପେଡ଼ାଗୋଜି ଆମର ହେଲା କ୍ରିଟିକାଲ୍ ପେଡ଼ାଗୋଜି। କ୍ରିଟିକାଲ୍ ପେଡ଼ାଗୋଜି ହେଉଛି ଗୋଟେ ଟିଚିଂ ଆପ୍ରୋଚ୍, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରେ କ୍ୱେଶ୍ଚନ୍ କରିବା ପାଇଁ, ଚ୍ୟାଲେଞ୍ଜ କରିବା ପାଇଁ। କେଉଁଟାକୁ? ଯେଉଁଟା ତାଙ୍କୁ ଡୋମିନେଟ୍ କରେ, ଯେଉଁ ବିଲିଫ୍ଟା, ଯେଉଁ ପ୍ରାକ୍ଟିସଟା ତାଙ୍କୁ ଡୋମିନେଟ୍ କରେ, ତା ଏଗେନଷ୍ଟରେ ସେମାନେ ସ୍ୱର ଉଠାଇବା ପାଇଁ, ଚ୍ୟାଲେଞ୍ଜ କରିବା ପାଇଁ, କ୍ୱେଶ୍ଚନ୍ କରିବା ପାଇଁ ସେମାନଙ୍କୁ ହେଲ୍ପ କରେ। ଏଇଟା କ'ଣ କରେ? ମାନେ it tries to help student to become critically conscious. ତାହେଲେ କିପରି ସେମାନେ କ୍ରିଟିକାଲି କନସିୟସ୍ ହେବେ, ସେଥିପାଇଁ ସେମାନଙ୍କୁ ହେଲ୍ପ କରେ। ତାପରେ ଦେଖ, କ୍ରିଟିକାଲ ପେଡ଼ାଗୋଜି। ଯେତେବେଳେ ଆମେ କ୍ରିଟିକାଲ ପେଡ଼ାଗୋଜି କଥା କହିବା, ସେତେବେଳେ ଆମକୁ କାହା କଥା ମାଇଣ୍ଡକୁ ଆସିବ? ପାଉଲ ଫ୍ରେରେ। ପାଉଲ ଫ୍ରେରେ ହେଉଛନ୍ତି କାହାର? କ୍ରିଟିକାଲ ପେଡ଼ାଗୋଜିର ଫାଦର। ତାହେଲେ ଫାଦର ଆର ବର୍ଷ ବା ଆମର 2021 ସେକେଣ୍ଡ ଓଷ୍ଟେଟ୍ର କ୍ୱେଶ୍ଚନ୍ରେ ଆସିଥିଲା, "Who is the father of critical pedagogy?" ଏହାର ଆନ୍ସର୍ ହେବ ପାଉଲ ଫ୍ରେରେ। ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଥର ମଧ୍ୟ ଏକ୍ଜାମ୍ରେ ଆସିପାରେ, ପାଉଲ ଫ୍ରେରେ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଅଛି, ପାଉଲ ଫ୍ରେରେଙ୍କ ବ୍ୟାକଗ୍ରାଉଣ୍ଡ। ପାଉଲ ଫ୍ରେରେ କେଉଁଥିର ଥିଲେ? ସେ ହେଉଛନ୍ତି ବ୍ରାଜିଲର। ମନେ ରଖିଥିବ, ପାଉଲ ଫ୍ରେରେ ବ୍ରାଜିଲର ଥିଲେ। ସେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଥିଲେ। ବହୁତ ପୋଭର୍ଟିରେ ତାଙ୍କର ଚାଇଲ୍ଡହୁଡ଼ କଟିଥିଲା। ତାପରେ ଡିପ୍ରେସନ୍ ଭିତରେ ତାଙ୍କ ଫ୍ୟାମିଲି ଥିଲା। ତାପରେ ଦେଖନ୍ତୁ ଆଉ କ'ଣ ହେଲା। ହଁ, ପାଉଲ ଫ୍ରେରେ ଯେତେବେଳେ 1964 62 ମସିହାରେ ସେ କ'ଣ କଲେ ନା 45 ଦିନ ଭିତରେ ସେ 300 ଶ୍ରମିକଙ୍କୁ ପଢ଼ା ଲେଖା ଶିଖେଇଥିଲେ। ତାପରେ ସେ 1968 ମସିହାରେ ତାଙ୍କର ଫେମସ୍ ବୁକ୍ ପବ୍ଲିଶ ହେଇଥିଲା, ଯେଉଁଟାକି ପେଡ଼ାଗୋଜି ଅଫ୍ the ଅପ୍ରେସ୍ଡ। ବୁଝିହେଲା? ପେଡ଼ାଗୋଜି ଅଫ୍ the ଅପ୍ରେସ୍ଡ, ଏଇଟା ତାଙ୍କର ଗୋଟେ ମାନେ ଇମ୍ପୋର୍ଟାଣ୍ଟ ବୁକ୍। ଏଇ ବହିରେ ସେ କ'ଣ କରିଛନ୍ତି ନା କ୍ରିଟିକାଲ ପେଡ଼ାଗୋଜିର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ତା ଉପରେ ଆଉଟଲାଇନ୍ କରିଛନ୍ତି। ଏକୁ ଛାଡ଼ିଦେଲେ ସେ ଆହୁରି ବହୁତ ବୁକ୍ ଲେଖିଛନ୍ତି। କ'ଣ କ'ଣ ମୁଁ କହିଦେଉଛି, ସେ ବହି ଭିତରୁ ବି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିପାରେ। ଫାର୍ଷ୍ଟ ତ ଗଲା ପେଡ଼ାଗୋଜି ଅଫ୍ the ଅପ୍ରେସ୍ଡ, ତାପରେ ଆସୁଛି Pedagogy of Heart, Pedagogy of the Heart, Pedagogy of Freedom. ତାପରେ ଲେଖିଲେ ସେ ପେଡ଼ାଗୋଜିକୁ ନେଇକି ଦୁଇଟା ବୁକ୍। ତାପରେ ଏଜୁକେସନ୍ ଉପରେ କ'ଣ ଲେଖିଛନ୍ତି? ତ ପଲିଟିକ୍ସ ଅଫ୍ ଏଜୁକେସନ୍। ଆଉ ଗୋଟେ ବୁକ୍ ଥିଲା ଏଜୁକେସନ୍ ଫର୍ କ୍ରିଟିକାଲ କନସିୟସନେସ୍। ତାହେଲେ ପାଉଲ ଫ୍ରେରେଙ୍କର ପାଞ୍ଚଟା ବହି, ପାଞ୍ଚଟା ବହିରୁ କେଉଁଟା ବି ଯଦି ଗୋଟେ ଆସିଲା ଏକ୍ଜାମ୍ରେ, ସମସ୍ତେ ଯେମିତି କରିପାରୁଥିବ। ଫାର୍ଷ୍ଟ ହେଲା ପେଡ଼ାଗୋଜି ଅଫ୍ the ଅପ୍ରେସ୍ଡ, ସେକେଣ୍ଡ ବହି ହେଉଛି Pedagogy of Freedom, then third Pedagogy of Heart, ତାପରେ ଆସୁଛି Education, the Politics of Education, ତାପରେ ଆଉ ଗୋଟେ ବହି ଆସୁଛି ଏଜୁକେସନ୍ ଫର୍ କ୍ରିଟିକାଲ କନସିୟସନେସ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ସେ ଯେଉଁ ଲେଖିଥିଲେ ପେଡ଼ାଗୋଜି ଅଫ୍ the ଅପ୍ରେସ୍ଡ, ତାହେଲେ ଅପ୍ରେସ୍ଡ ମାନେ ଆମର କ'ଣ? What is oppression? ତାପରେ ଦେଖିବା। ତାହେଲେ ଆମେ ସେଇ ୱାର୍ଡ଼କୁ କେଉଁ ସେଞ୍ଚୁରୀରେ? 20th ସେଞ୍ଚୁରୀରେ ଏଇ ୱାର୍ଡ଼ ଆମର ଅପ୍ରେସନ୍ ବହୁତ ୟୁଜ୍ ହେଉଥିଲା। ତାହେଲେ ଅପ୍ରେସନ୍ ମାନେ କ'ଣ? ତାପରେ ଅପ୍ରେସନ୍ ମାନେ ହେଉଛି, ଦେଖ, ମାନେ ଆମର ରିସର୍ଚ୍ଚର ଯେଉଁ ଡେଫିନେସନ୍ ରହିଲା, ତା ଉପରେ ପାଉଲ ଫ୍ରେରେ ତାଙ୍କ ବହିରେ ଲେଖିଥିଲେ। ଏଇଟା ତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପେଜ୍। ତାହେଲେ ଦେଖନ୍ତୁ, ପାଉଲ ଫ୍ରେରେଙ୍କ ସହିତ କ୍ରିଟିକାଲ ପେଡ଼ାଗୋଜିର ଆମର ଏଜୁକେଟର ବା କ୍ରିଟିକାଲ ପେଡ଼ାଗୋଜି ସହିତ କେଉଁମାନେ ଆଟାଚ୍ ଥିଲେ? ତାହେଲେ ଏଇଠି ଯେଉଁ ନାଁ ଅଛି, ଏ ଭିତରୁ ଏକ୍ଜାମ୍ରେ ଆସିବ। ଦେଖନ୍ତୁ, ଏଇଠି ଅଛି ସୋର୍ ଅଛି। ସୋର୍ ଥିଲା କାହାର ପୁରା ନା ଇରା ସୋର୍। ଇରା ସୋର୍ ସେ ହେଉଛନ୍ତି ଜଣେ କ୍ରିଟିକାଲ ପେଡ଼ାଗୋଜିକ୍ ଏଜୁକେଟର। ତାପରେ ଦେଖନ୍ତୁ କିଞ୍ଚେଲୋଏ, ତାପରେ ମାକେଡୋ, ୱେକ୍ସଲର, MC ଲାରେନ୍, ସୋର୍ ମାନେ ଇରା ସୋର୍, ତାପରେ ଡର୍ଡେନ୍ ଡର୍ଡର, ତାପରେ ଜିରୋକ୍ସ, ହୁକ୍ସ। ଏଇସବୁ ଭିତରୁ ପେଡ଼ାଗୋଜିର ପଚାରିପାରେ କି ଏ ଭିତରୁ କ୍ରିଟିକାଲ ପେଡ଼ାଗୋଜି ଏଜୁକେଟର ନହେଲେ କ୍ରିଟିକାଲ ପେଡ଼ାଗୋଜି ସହିତ କିଏ ଆଟାଚ୍। ଠିକ୍ ଅଛି। ତାପରେ ଦେଖିବା how to be critically conscious. ତାହେଲେ ପାଉଲ ଫ୍ରେରେ କ'ଣ କହୁଥିଲେ? ସିଏ ଯେଉଁ ବ୍ୟାଙ୍କିଂ ସିଷ୍ଟମ୍ ଅଫ୍ ଏଜୁକେସନ୍କୁ ସେ କ'ଣ କରୁଥିଲେ? କ୍ରିଟିସାଇଜ୍ କରୁଥିଲେ। ବ୍ୟାଙ୍କିଂ ସିଷ୍ଟମ୍ କ'ଣ ଏଜୁକେସନ୍ ନା ବ୍ୟାଙ୍କିଂ ସିଷ୍ଟମ୍ ହେଉଛି କ'ଣ? ଆମେ ଯେମିତି ବ୍ୟାଙ୍କରେ ଟଙ୍କା ସେଭ୍ କରିକି ରଖୁଛନ୍ତି, ଠିକ୍ ସେଇଭଳିଆ କିଛି ଗୋଟେ ଇନଫର୍ମେସନ୍କୁ ଟିଚର୍ ମାନେ କ'ଣ କରୁଥିଲେ ସେଇ ଟାଇମ୍ରେ? ଷ୍ଟୁଡେଣ୍ଟମାନଙ୍କ ମାଇଣ୍ଡରେ ସେଭ୍ କରିକି ରଖୁଥିଲେ, ଯେଉଁଟାକୁ କି ପାଉଲ ଫ୍ରେରେ କ୍ରିଟିସାଇଜ୍ କରୁଥିଲେ। କାହିଁକିନା ଏହାଦ୍ୱାରା କ'ଣ ହେଉଥିଲା? ଷ୍ଟୁଡେଣ୍ଟମାନଙ୍କର ଯେଉଁ କ୍ରିଏଟିଭିଟିଟା ନଷ୍ଟ ହୋଇଯାଉଥିଲା।
ତ ଏହାଦ୍ୱାରା ଷ୍ଟୁଡେଣ୍ଟ ଟିଚର୍ ମାନେ ଖାଲି ପଢ଼ଉଥିଲେ ଆଉ ଷ୍ଟୁଡେଣ୍ଟ ମାନେ ସାଇଲେଣ୍ଟଲି ଅବଜର୍ଭ ମାନେ ଦେଖୁଥିଲେ। ତ ଏହାଦ୍ୱାରା ଷ୍ଟୁଡେଣ୍ଟମାନଙ୍କର କ'ଣ ହେଉଥିଲା? କିଛି ବି ବେନିଫିଟ୍ ହେଉନଥିଲା। ତ ସିଏ ଏଇ ଯେଉଁ ସିଷ୍ଟମଟାକୁ କ୍ରିଟିସାଇଜ୍ କରିଥିଲେ। ତ ସିଏ ଏଇ ଯେଉଁ ବ୍ୟାଙ୍କିଙ୍ଗ ସିଷ୍ଟମକୁ ଇରାଡିକେଟ୍ କରିବା ପାଇଁ ଚାହୁଁଥିଲେ। ଠିକ୍ ଅଛି। ତ ତାପରେ ଆଉ କ'ଣ ଥିଲା? ସିଏ ଆଉ କ'ଣ ମାନେ କରୁଥିଲେ? ପ୍ରୋବ୍ଲେମ୍ ପୋଜିଂ କରିବା, problem posing of education system ସେ ଚାହୁଁଥିଲେ। ତାହେଲେ ପ୍ରୋବ୍ଲେମ୍ ପୋଜ୍ କରିବା ମାନେ କ'ଣ? ସିଏ କହୁଥିଲେ କି ଟିଚର୍ ମାନେ ଗୋଟେ ପ୍ରୋବ୍ଲେମ୍ ଦେବେ, ଗୋଟେ ପ୍ରୋବ୍ଲେମ୍ ଦିଆହେବ, ଟିଚର୍ ଆଉ ଷ୍ଟୁଡେଣ୍ଟ ଦୁଇ ଜଣ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବିଷୟରେ ଭାବିବେ। ଏହାଦ୍ୱାରା କ'ଣ ହେବ? ମାନେ ସମସ୍ତଙ୍କ ଭିତରେ ଗୋଟେ କ୍ରିଟିକାଲ୍ କନସିୟସନେସ୍ ଡେଭଲପ୍ କରିବ। ଠିକ୍ ଅଛି। ତାହେଲେ ଏଇଟା ଥିଲା କ୍ରିଟିକାଲ୍ କନସିୟସନେସ୍ ଉପରେ। ତାପରେ how to be critically conscious ଲେଖା ହେଇଛି। According to Ira Shor, a student can be critically conscious. କେମିତି ହେଇପାରିବ? ତାହେଲେ ଜଣେ ଯଦି ଖାଲି କିଛି ଜିନିଷକୁ ସାଇଲେଣ୍ଟଲି ଦେଖିଲା, ଆକ୍ଟିଭ୍ ନହେଲା, ତାହେଲେ ସେ କ୍ରିଟିକାଲି କନସିୟସ୍ ହେଇପାରିବନି। ତାହେଲେ କ୍ରିଟିକାଲି କନସିୟସ୍ ହେବା ପାଇଁ ତାକୁ ଥିଙ୍କିଂ କାପାସିଟି ବଢ଼ାଇବାକୁ ପଡ଼ିବ। Reading, writing, speaking while going beneath a surface meaning. ତାହେଲେ ଗୋଟେ ଜିନିଷର ଡେପ୍ଥକୁ ଯାଇକି ତାକୁ ଭାବିବାକୁ ପଡ଼ିବ, ବୁଝିହେଲା? ତାପରେ ଆମେ ଖାଲି ଯଦି ସେ କିଛି ଗୋଟେ କାହାର ଓପିନିଅନ୍କୁ ହଉ କିମ୍ବା ଗୋଟେ କ୍ଲାସରୁମ୍ର ଟିଚିଂ ଭିତରେ ଲିମିଟ୍ ରହିଗଲା, ତାହେଲେ ତାର କ୍ରିଟିକାଲ୍ କନସିୟସନେସ୍ଟା ଡେଭଲପ୍ ହେଇପାରିବନି। ତାପରେ ତାହେଲେ ଆମର କ୍ରିଟିକାଲ୍ ପେଡ଼ାଗୋଜିର କ'ଣ ଥିଲା? କ୍ରିଟିକାଲ୍ ପେଡ଼ାଗୋଜିର କ୍ୟାରେକ୍ଟରିଷ୍ଟିକ୍ ବା ଅବଜେକ୍ଟିଭ୍। ତାହେଲେ ଅବଜେକ୍ଟିଭ୍ ଥିଲା କି to empower student and help them to themself. ତାହେଲେ ଟୁ ହେଲ୍ପ ଦେମସେଲ୍ଫ, ତ ସେମାନଙ୍କୁ ଆମେ ହେଲ୍ପ କରିବା ଯେମିତି ସେମାନେ ତାଙ୍କ ନିଜକୁ ହେଲ୍ପ କରିପାରିବେ। ଆଉ କ'ଣ କରିବା? To liberate student from oppression. ଆମେ ପଢ଼ିଲେ କ'ଣ? ଅପ୍ରେସନ୍ରୁ ଷ୍ଟୁଡେଣ୍ଟମାନଙ୍କୁ ବାହାର କରିବାଟା ଥିଲା କ୍ରିଟିକାଲ୍ ପେଡ଼ାଗୋଜି। ଆଉ ଗୋଟେ କ'ଣ ଥିଲା ନା ଇରାଡିକେଟ୍ କରିବ। କ'ଣ ଇରାଡିକେଟ୍ କରିବ? ଆମର ଯେଉଁ banking system of education or to do away with the banking system of education. ତାହେଲେ ବ୍ୟାଙ୍କିଂ ସିଷ୍ଟମକୁ କ୍ରିଟିକାଲ୍ ପେଡ଼ାଗୋଜି ଟିକେ ବି ତାର ମାନେ critical pedagogy and banking system completely opposing. Critical pedagogy ଯେଉଁ ଏଜୁକେଟର ମାନେ ଥିଲେ, ସେମାନେ ବ୍ୟାଙ୍କିଂ ସିଷ୍ଟମକୁ ଇରାଡିକେଟ୍ କରିବା ପାଇଁ ଟ୍ରାଏ କରୁଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? କ୍ରିଟିକାଲ୍ ପେଡ଼ାଗୋଜି ଏଜୁକେଟର ମାନେ ବା ପାଉଲ ଫ୍ରେରେ ଆମେ ଦେଖିବା ଯଦି, ସେଇ ଟାଇମ୍ରେ ସେମାନେ କେଉଁ ଟାଇପ୍ର ଏଜୁକେସନ୍ ସିଷ୍ଟମକୁ ପ୍ରିଫର୍ କରୁଥିଲେ ନା ଡେମୋକ୍ରାଟିକ୍ ଏଜୁକେସନ୍ ସିଷ୍ଟମ୍। ଠିକ୍ ଅଛି। Democratic education system, problem based problem solving method, ଏସବୁ ସେମାନଙ୍କର ଥିଲା କ'ଣ? କ୍ରିଟିକାଲ୍ ପେଡ଼ାଗୋଜିର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥିଲା। ତାପରେ ଦେଖିବା କ୍ରିଟିକାଲ୍ ପ୍ରାକ୍ସିସ୍ ମେଥଡ଼। କ୍ରିଟିକାଲ୍ ପ୍ରାକ୍ସିସ୍ ମେଥଡ଼ରେ କ'ଣ ହେଉଥିଲା? ତାହେଲେ ପ୍ରାକ୍ସିସ୍ ୱାର୍ଡ଼ର ମିନିଂ କ'ଣ ନା ଟିଚର୍ ଆଉ ଷ୍ଟୁଡେଣ୍ଟ ସେମାନେ ବୋଥ୍ ଡିଟରମାଇଣ୍ଡ ହେବେ କି ସେମାନେ ଡିଟରମାଇଣ୍ଡ ହେବେ କ'ଣ କରିବା ପାଇଁ? କ୍ରିଟିକାଲି କନସିୟସ୍, ତାଙ୍କ ଭିତରେ ଯେଉଁ କ୍ରିଟିକାଲ୍ କନସିୟସନେସ୍କୁ ଆଚିଭ୍ କରିବା ପାଇଁ ଆଉ ଏଜୁକେସନ୍ ସିଷ୍ଟମକୁ ଯେମିତି ସେ କ୍ରିଟିକାଲ୍ କନସିୟସନେସ୍ ଦ୍ୱାରା ଏଜୁକେସନ୍ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିବେ ବା ରେଡ଼ି କରିବେ ବା ସେଇଟାକୁ ଆଚିଭ୍ କରିବେ। ଏଇଟା ହେଉଛି କ୍ରିଟିକାଲ୍ ପ୍ରାକ୍ସିସ୍ର ମିନିଂ। ତାହେଲେ ତାର କିଛିଟା ଷ୍ଟେପ୍ ଥିଲା। କ'ଣ ଥିଲା ତାର ଷ୍ଟେପ୍? ଫାର୍ଷ୍ଟ ଗୋଟେ ଆଇଡେଣ୍ଟିଫାଏ କରିବା, ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରିବା। ତାପରେ ରିସର୍ଚ୍ଚ କରିବା ପ୍ରୋବ୍ଲେମ୍ ଉପରେ। Then develop a collective plan of action to address. ତାପରେ ସେ ପ୍ରୋବ୍ଲେମକୁ ଆଡ୍ରେସ୍ କରିବା ପାଇଁ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ପ୍ରିପେୟାର କରିବା। ତାପରେ implement the collective plan of action. ତାପରେ ଆମେ ଯେଉଁ ପ୍ଲାନ୍ ଅଫ୍ ଆକ୍ସନ୍ଟା ପ୍ରିପେୟାର କରିଥିବା, ତାକୁ ଇମ୍ପ୍ଲିମେଣ୍ଟ କରିବା। ତାପରେ ଆମେ କ'ଣ କରିବା? ଆମର ସେ ଆକ୍ସନ୍କୁ ଇଭାଲୁଏଟ୍ କରିବା, ଆସେସ୍ କରିବା, ଦେନ୍ ତା'ର ଏଫିସିଏନ୍ସି ଦେଖିବା, ତାକୁ ତାପରେ ଏକ୍ଜାମିନ୍ କରିବା। ଏସବୁ କଲେ କରିବା ଦ୍ୱାରା କ'ଣ ହେବ? ଆମର ସେ ଯେଉଁ ପ୍ରୋବ୍ଲେମ୍ ଆମେ ତା'ର ସଲ୍ୟୁସନ୍ ଦେଇଛନ୍ତି, ପ୍ଲାନ୍ ଅଫ୍ ଆକ୍ସନ୍ଟା କେତେ ଇଫେକ୍ଟିଭ୍ ଆମେ ଜାଣିପାରିବା। ତାପରେ କ'ଣ ଥିଲା? କ୍ରିଟିକାଲ୍ ପେଡ଼ାଗୋଜିର ଫାଇନାଲ୍ ଥଟ୍। ଏଇଟା ଆଉ କିଛି ନାହିଁ, ଏଇଟା ଆମର ସେମିତି ଥିଲା। Critical pedagogy seeks to give those who have been excluded from the power the right. ତାହେଲେ ଯେଉଁମାନେ ନିଜର ଅଧିକାରରୁ କ୍ଷୁଣ୍ଣ ହୋଇଛନ୍ତି, ସେମାନଙ୍କୁ ତାଙ୍କର ଅଧିକାର ଦେବା। Ability to have an input civic life. ସେମାନଙ୍କୁ ଗୋଟେ ସିଭିକ୍ ଲାଇଫ୍ ପ୍ରୋଭାଇଡ଼ କରିବ। ତାହେଲେ ଆଉ ଗୋଟେ ଅବଜେକ୍ଟିଭ୍ କ'ଣ ଥିଲା? To allow students to gain the necessary social skill to allow them to actively participate in a transformed and inclusive democratic country. ତାହେଲେ ଗୋଟେ ଟ୍ରାନ୍ସଫର୍ମଡ ଆଣ୍ଡ ଡେମୋକ୍ରାଟିକ୍ କଣ୍ଟ୍ରିରେ ପାର୍ଟିସିପେଟ୍ କରିବା ପାଇଁ ଆକ୍ଟିଭଲି ସେମାନଙ୍କୁ ଯେଉଁ ସୋସିଆଲ ସ୍କିଲ୍ ଦରକାର, ସେଇ ଷ୍ଟୁଡେଣ୍ଟମାନଙ୍କୁ ସେଇଟା ଦେବାକୁ କ୍ରିଟିକାଲ ପେଡ଼ାଗୋଜି ଏମ୍ ରଖିଥିଲା। ତାହେଲେ ଏଇଟା ହେଲା କ୍ରିଟିକାଲ ପେଡ଼ାଗୋଜିର ଏମ୍। ତାହେଲେ ଆମେ ଆଜି ଯେଉଁଟା ଡିସ୍କସନ୍ କଲେ ଏକ୍ଜାମ୍ ପାଇଁ, ମେନ୍ କରି ଆମର ଓଷ୍ଟେଟ୍ ଏକ୍ଜାମ୍ ଯେଉଁଟାକି ଆଉ 4 5 5 6 ଦିନ ପରେ ଅଛି, ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଯେଉଁମାନେ ସବୁ କହିଛନ୍ତି ମକ୍ ଟେଷ୍ଟ କରିବା ପାଇଁ, ଆମେ ନିଶ୍ଚିତ ମକ୍ ଟେଷ୍ଟ କରିବା, ହୋଲ୍ ମକ୍ ଟେଷ୍ଟ କରିବା। ଏବେ ଯେଉଁ ଆମେ ପେଡ଼ାଗୋଜିର ମକ୍ ଟେଷ୍ଟ କରୁଛନ୍ତି, ମୁଁ ହୋଲ୍ 150 ମାର୍କସର ମକ୍ ଟେଷ୍ଟ ପାଇଁ ଏଥିପାଇଁ ବି କରିନି, କାହିଁକିନା ଆମେ ଯେହେତୁ 90 ମାର୍କକୁ ଟାର୍ଗେଟ୍ ରଖିକି କରିଛନ୍ତି, ତେଣୁ ଇଂଲିଶ, ଓଡ଼ିଆ, ପେଡ଼ାଗୋଜି ଏ ତିନିଟା ପେପର୍ ଜଣେ ପୁରା କମ୍ପ୍ଲିଟ୍ କରିଦେଲେ ନିଶ୍ଚିତ କ୍ୱାଲିଫାଏ କରିପାରିବ। ଆଉ ଯଦି ଏବେ ଆମେ କରିବା, ତାହେଲେ ଆମର ଆର୍ଟ୍ସ ଷ୍ଟୁଡେଣ୍ଟଙ୍କ ପାଇଁ, ପୁଣି ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ କ୍ୱେଶ୍ଚିନ୍ ଅଲଗା। ତ ସବୁଯାକ ପ୍ରିପାରେସନ୍ ଯେହେତୁ ହେଇନି, ତେଣୁ ଆମେ କେବଳ ପେଡ଼ାଗୋଜି, ଓଡ଼ିଆ, ଇଂଲିଶ ପାଇଁ କରିଛୁ ଆଉ ମ୍ୟାଥମେଟିକ୍ସର ହେଇଛି। ତାହେଲେ ସମସ୍ତେ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଏବେ ତ OTET ଏକ୍ଜାମ୍ର ମଧ୍ୟ ଡେଟ୍ ପଳେଇଲା, ଜାନୁଆରୀ 31ରେ OTET। ଓଷ୍ଟେଟ୍ ସରିଗଲା ପରେ OTET ପଢ଼ିବା ପାଇଁ ମଧ୍ୟ ଆମକୁ ଟାଇମ୍ ମିଳିଯିବ, ପୁରା ପାଖାପାଖି 15 ଦିନର ଟାଇମ୍। ତେଣୁ ଆମେ ତାକୁ ବହୁତ ଭଲ ଭାବରେ ୟୁଟିଲାଇଜ୍ କରିବା। ତେଣୁ ସମସ୍ତେ ଏବେଠାରୁ ବହୁତ ଭଲ ଭାବରେ ଷ୍ଟାର୍ଟ କରିଦିଅନ୍ତୁ ପ୍ରିପାରେସନ୍। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି କାଲି ଆମେ ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ପୁଣି ଷ୍ଟାର୍ଟ କରିବା କ୍ଲାସ୍। Thank you.